2023 ମସିହାର ଆଜି ହେଉଛି ଶେଷ ଦିନ। ସେଇ ଶେଷ ଦିନରେ ସମସ୍ତେ ଆମ ଟିମ୍, ପୁରା ଟିମ୍ ଉପସ୍ଥିତ ରହିଛନ୍ତି। ଆଉ ଏଇ ଭୋଜିଭାତ ଯେଉଁ ହେଉଛି, ସେ 2023 ମସିହାର ଶେଷ ଦିନକୁ ମନେ ରଖିବା ପାଇଁ।
A few moments ago.
में छुपा के रखे हैं हमने वो दिन, गुल्लक में पड़ी चवन्नी सी बचा के रखे हैं हमने वो दिन। ना किसी मंजिल की फिक्र थी, जिंदगी जीने की उम्र थी, दोस्ती और दोस्तों से उधार के दिन थे, वो दिन भी क्या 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 दिन थे। बिगड़े हुए इंसान थे, शैतान की संतान थे। लेकिन
2023 ମସିହାର ଆଜି ହେଉଛି ଶେଷ ଦିନ। ସେଇ ଶେଷ ଦିନରେ ସମସ୍ତେ ଆମ ଟିମ୍, ପୁରା ଟିମ୍ ଉପସ୍ଥିତ ରହିଛନ୍ତି। ଆଉ ଏଇ ଭୋଜିଭାତ ଯେଉଁ ହେଉଛି, ସେ 2023 ମସିହାର ଶେଷ ଦିନକୁ ମନେ ରଖିବା ପାଇଁ, ଯାହା ଦୁଃଖ ଯନ୍ତ୍ରଣା ଖୁସି ଯାହା ଆମେ ସାଉଁଟିଛନ୍ତି 2023ରେ, ତାକୁ ଶେଷ ବିଦାୟ ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରିୟ ବଡ଼ ବାପା ଅର୍କିତ ସାହେବ, ତପନ ମାମୁଁ ଏପଟେ ଅଛନ୍ତି, ରାକେଶ ମାମୁଁ, ଉମା ଭାଇ ଅଛନ୍ତି, और ଏପଟେ ଆମର ଅହିରାଜ, ଏପଟେ ଭାଇ ଅଛନ୍ତି, ଏପଟେ ଆମର ପ୍ରସନ୍ନ ବାବୁ, ପ୍ରଧାନ ବାବୁ ନାଁରେ ଯିଏ ଜଣାଶୁଣା, ତାଙ୍କର ନାଁ ବହୁତ ସେ ଫେମସ୍। ବର୍ତ୍ତମାନ ଆମେ ଧୀରେ ଧୀରେ ଆଗକୁ ବଢ଼ିବା। ଆହୁରି ଅନେକ ଅଛନ୍ତି, ସାର୍ ବି ଅଛନ୍ତି ଆମ ପାଖରେ, ରମେଶ ସାର୍ ଅଛନ୍ତି। रमेश सर कुछ बोलेंगे? सर, नया साल के लिए आपको बधाई और कुछ बोलिए, हम जो हमारा 2024 के लिए हमारा काम में आएगा, कुछ ऐसा कुछ थोड़ा कुछ बोलिए।
अपने वो दिन।
ବର୍ତ୍ତମାନ ଆମର ଭୋଜି ଭାତ ସରିଯାଇଛି। ସାଥିରେ ଅଛନ୍ତି ବଡ଼ ବାପା, ପଛରେ ଆସୁଛନ୍ତି ରାକେଶ ମାମୁଁ, ଉମା ଭାଇ, ପ୍ରଧାନ ବାବୁ, ସେପଟେ ଖସି ପଳେଇଲେ ତପନ ମାମୁଁ। ତପନ ମାମୁଁ। ଭୋଜି ସାରିଲା ପରେ ଏବେ ସମୟ ଆସିଯାଇଛି, ସମୟ ପାଖାପାଖି 5 ବାଜିଗଲାଣି। ଆମେ ବର୍ତ୍ତମାନ ଯାଉଛୁ ଏଠି ରିଲାଏନ୍ସ ଜେଟି ନା ବଡ଼ା ବାଟା କ'ଣ, ରିଲାଏନ୍ସ ଜେଟି। ଆଉ ଦୀର୍ଘ 15 ଘଣ୍ଟାର ରାସ୍ତାର ଅତିକ୍ରମ କଲା ପରେ ଆମେ ଯାଇ ପହଞ୍ଚିବୁ। ଆଉ ଟିକେ ଅଧିକା ହେଇଗଲା।